ଭୁବନେଶ୍ବରରେ ଗଡ଼ିଲା ମୋ ବସ୍। କୋଭିଡ କଟକଣା ଭିତରେ ରାଜଧାନୀରେ ମୋ ବସ୍ ସେବା ଆରମ୍ଭ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଭୁବନେଶ୍ୱରର ମୋଟ ୧୭ଟି ରୁଟ୍‌ରେ ଗଡ଼ିଛି ବସ୍। ମାଷ୍ଟର କ୍ୟାଣ୍ଟିନ୍ରୁ ବରମୁଣ୍ଡା, ଭିଏସ୍ଏସ୍ ନଗର, ବାଳକାଟି, ଜଟଣୀ ଆଦି ସ୍ଥାନକୁ ଯାତ୍ରୀଙ୍କୁ ନେଇ ବସ୍ ଚାଲିଛି। ଆଜି ପ୍ରଥମ ଦିନରେ କମ୍ ଯାତ୍ରୀ ଦେଖିବାକୁ ମିଳିଛି। ଯାତ୍ରୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ ଥିବା ବେଳେ ପ୍ରତିଦିନ ମୋ ବସ୍ ସାନିଟାଇଜ୍ କରାଯାଇ ବସ୍ ଚଳାଚଳ କରାଯିବ। କୋଭିଡ କଟକଣା ପାଇଁ ୨ ମାସରୁ ଅଧିକ ଦିନ ଧରି ବନ୍ଦ ରହିଥିଲା ମୋ ବସ୍ ଚଳାଚଳ।
ଆଜି ଆମର ସରକାରଙ୍କ ଆଦେଶ ଅନୁସାରେ ଆମର ଗାଡ଼ି ଆଜି ସକାଳୁ ଷ୍ଟାର୍ଟ ହେଇଛି ଏବଂ ସରକାରଙ୍କର ଯେଉଁ SOP guidelines ଅଛି, କରୋନା ପେଣ୍ଡାମିକ୍ ଭିତରେ ଯେଉଁ ଗାଇଡ଼ଲାଇନ୍ସ ସବୁ ପାସ୍ କରିଛନ୍ତି ସରକାର, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରୁଛୁ ଏବଂ ସମସ୍ତ ପ୍ରକାରର ଇନଷ୍ଟ୍ରକ୍ସନ୍ ଆମର ଷ୍ଟାଫଙ୍କୁ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ଗାଡ଼ିରେ ସାନିଟାଇଜେସନ୍ ହେଉଛି ସମୟ ସମୟରେ। ଲୋକମାନଙ୍କୁ ମଧ୍ୟ ଆମେ ସମୟ ସମୟରେ ଗାଡ଼ିରେ ଚଢ଼ିକି ଆୱାରନେସ୍ କରୁଛୁ, ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଆମର ଗାଡ଼ିରେ ଆଲାଉ ନାହିଁ।
ବିନା ଟୀକାରେ କୌଣସି ଗାଇଡ଼ମାନଙ୍କୁ ଦିଆଯାଉନି। କ'ଣ ନା ଆମର ଯେଉଁ ଡ୍ୟୁଟି ଯେତିକି ସିଟ୍ ଆମର ସେତିକି ଲୋକ ହିଁ ସିଟିଂରେ ହିଁ ନିଆଯାଉଛି। ୱିଥ୍ ବିନା ମାସ୍କରେ କାହାକୁ ଉଠାଯାଉନି। ମାସ୍କ ମାଧ୍ୟମରେ ହିଁ ଉପରକୁ ଉଠାଯାଉଛି। ଯିଏ ମାସ୍କ ପିନ୍ଧେନି ତାକୁ ହିଁ କେବଳ ଉଠାଯାଉ ନାହିଁ।
ଚାଲୁ ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅଟୋରେ ଯିବା ଆସିବା କରିବାକୁ ବହୁତ ଚାର୍ଜେସ୍ ପଡ଼ୁଥିଲା। ଏଇଟା ଚାଲିବାରୁ ବହୁତ ଭଲ ଲାଗୁଛି। ଅଫିସ୍ ଯିବା ଆସିବା ପାଇଁ ବହୁତ ସୁଇଟେବୁଲ୍।
ବହୁତ ଅସୁବିଧା ହେଉଥିଲା। ମୋ ବସ୍ ଚାଲିଲାଠୁ ଆଜି ପ୍ରାୟ ଲୋକ ମାନେ ଘରୁ ବାହାରିଛନ୍ତି। ତାଙ୍କର ଯେଉଁ କାମ ଗୁଡ଼ା ସବୁ ପେଣ୍ଡିଂ ଥିଲା ସେଗୁଡ଼ା ସବୁ କରିବା ପାଇଁକା ଖୁସି ଲାଗୁଛି। ଆଉ ମୋ ବସ୍ ଶୁଣିକିରି ଆମେ ବାହାରିକି ଆସିଛୁ।